40 ଲକ୍ଷ 2 ପ୍ରେତାତ୍ମା ମୋ ପାଖରେ ଅଛନ୍ତି।
କ'ଣ ସମସ୍ତଙ୍କୁ ଆର୍ମି ଟ୍ରେନିଂ ଦେଉଛ କି ଆର୍ମିରେ ଭର୍ତ୍ତି ହେବା ପାଇଁ ଶିଖଉଛ, ଟ୍ରେନିଂ ଦେଉଛ? ମୁଁ ଯେ ଭୂତର ମୁଖ୍ୟମନ୍ତ୍ରୀ। ତ ଗାଇଜ୍, ଆଜିର ଭିଡ଼ିଓରେ ଦେଖିବା ଭୂତମାନଙ୍କର ମନ୍ତ୍ରୀ, ଭୂତମାନଙ୍କର ଅଛି ୟୁନିୟନ, ଭୂତମାନଙ୍କର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୁହେଁ ତ ପ୍ରଧାନମନ୍ତ୍ରୀ। ତ ଆସନ୍ତୁ ଗାଇଜ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାନଙ୍କର ଗୋଟେ ୟୁନିୟନ ଅଛି, ମୁଁ ତାର ପ୍ରେସିଡେଣ୍ଟ ଅଛି। ଯେଉଁ
ବାଳ ନା ବାଳ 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 ବାଳ।
ଜୀବନରେ ମିଛ କହିବ, କିନ୍ତୁ ଏତେ ବଡ଼ ମିଛ କହିବନି, କାହିଁକି ନା ତମେ ଯେଉଁ କଥା କହୁଛ ନା, କେହି ବି ବିଶ୍ୱାସ କରିବେନି। ତମେ କହୁଛ ଭୂତମାନଙ୍କର ୟୁନିୟନ ଅଛି, ଭୂତମାନଙ୍କର ତମେ ହେଉଛ ମନ୍ତ୍ରୀ, ଏମିତି ବଡ଼ ବଡ଼ ମିଛ କଥା କହିବନି। ମୋତେ କେମିତି କେମିତି ଖୋଜା ଖୋଜି ଲାଗୁଛି। ସାଲେ ଚଣ୍ଡାଳ କାହିଁକି।
शक्ल देखो कितनी भोली है, लेकिन अंदर से लोमड़ी है।
ଯାହା ପ୍ରେତମାନଙ୍କର ସୁବିଧା ଅସୁବିଧା।
ଆଚ୍ଛା, ତୁ ତାହେଲେ ଭୂତମାନଙ୍କୁ ସାହାଯ୍ୟ କରୁଛୁ, ପ୍ରେତ ଆତ୍ମା ମାନଙ୍କର ତୁ ଗୋଟିଏ ଗୁରୁ। ସେମାନଙ୍କୁ ତୁ କହୁଛୁ ଆଜି ଚଡି ପିନ୍ଧିବ,
कैसी अपमानजनक बातें कर रहा है लड़का ये।
କାଲି ସାର୍ଟ ପିନ୍ଧିବ, ଏମିତି କଥା। କାଲି ଖାଇବ ବିରିୟାନୀ, ଆଜି ଅଛି ଚିକେନ। ହଁ ମେରି ଜାନ।
ତାଙ୍କର ପ୍ରେତମାନଙ୍କର ସେମିତି ମିଟିଂ ବି ହୁଏ। ସେପଟେ ଭୂତମାନଙ୍କର ଗୋଟେ ମିଟିଂ ଥିଲା। ମୁଁ ସେ ମିଟିଂ ଆଟେଣ୍ଡ କରିକି ମୁଁ ଯେତେବେଳେ ଯାଏ, ରାତି ନିଶାର୍ଦ୍ଧ ରାତିରେ ଯାଏ।
ସରି ଗୁରୁଜୀ, ସରି, ତମକୁ ଭୁଲ କହିଦେଲି। ତମେ ହେଉଛ ଭୂତମାନଙ୍କର ଗୋଟିଏ ସତରେ ମୁଖ୍ୟମନ୍ତ୍ରୀ। ତାହେଲେ ତମେ ସତରେ ଯାଉଛ, ଭୂତମାନଙ୍କୁ ସାହାଯ୍ୟ କରୁଛ, ଭୂତମାନଙ୍କର ମିଟିଂରେ ତମେ ସେଠି ଭାଷଣ ଦେଉଛ। ତାହେଲେ ଏମିତି କଥା, ଯଦି ଆମ ଗାଁର ଗୋଟିଏ ଭୂତ ଅଛି, ସେ ବୁଲୁଛି, ତାକୁ ଧର, ତମ ଦୋକାନରେ ବିକ କି ଯାହା କରୁଛ କର, ତାକୁ ଏଠୁ ନେଇଯାଅ। କହୁଛି ଭୂତର ମୁଁ ହେଉଛି ମୁଖ୍ୟମନ୍ତ୍ରୀ, ବାଳ ନା।
मैं क्या करूं फिर, जॉब छोड़ दूं?
ପ୍ରେତାତ୍ମା ସେଇଠି ପ୍ରକଟ ହେଲା, ତାର ଛାୟା ରୂପ ଦେଖାଇଲା। ମୁଁ ତାକୁ ପଚାରିଲି, ତୁମେ କିଏ? ନା, ମୁଁ ହେଉଛି ନବଦାସର ପ୍ରେତାତ୍ମା।
क्या बोला तूने?
ନବଦାସର ପ୍ରେତାତ୍ମା।
ए हाय, कितना झूठ बोलते हो तुम यार। ତମକୁ ଆସି ନବଦାସ କହିଲା, ମୁଁ ହେଉଛି ନବଦାସର ଆତ୍ମା, ମୋତେ ଆସ ନିଅ, ତମ ଘରେ ରଖ, ମୋତେ ପୂଜା କର, ମୋତେ ବିରିୟାନୀ ଦିଅ ମୁଁ ଖାଇବି, ନହେଲେ ମୁଁ ତମ ସାଥିରେ ରହିବିନି, ମୋତେ ଚିକେନ ଦିଅ ମୁଁ ଖାଇବି। ଏତେ ବଡ଼ ମିଛ କେମିତି କହୁଛୁ ବେ ରାଣ୍ଡୁଆ?
ମୁଁ କହିଲି, ତୁମେ ତ ମନ୍ତ୍ରୀ ଥିଲ ନବଦାସ, ତୁମେ ଏଇଠି କ'ଣ କରୁଛ? ନବୀନ ନିବାସରେ ଏଇ ପାଖରେ କ'ଣ କରୁଛ?
ନବଦାସର ଆତ୍ମା ନବୀନ ନିବାସକୁ ଆସିଥିଲା ବିରିୟାନୀ ଖାଇବାକୁ। ସେଠି ବିରିୟାନୀ ଦେଲେନି ବୋଲି ସେ ତା ବାହାରେ ରହି ପଡ଼ିଥିଲା, କାହିଁକିନା ବିରିୟାନୀର ଯେଉଁ ସ୍ୱାଦ ଆଉ କେଉଁଠି ମିଳିବ? ନବଦାସ ଆଗରୁ ନବୀନ ବାବୁଙ୍କ ସହିତ, ନବୀନ ପଟ୍ଟନାୟକ ସହିତ ଖାଇଛି, ସେଥିପାଇଁ ତାର ମନେ ପଡ଼ୁଛି। ସେଥିପାଇଁ ନବୀନ ପଟ୍ଟନାୟକର ଦ୍ୱାରକୁ ହିଁ ଆସୁଛି ଆଉ ସେଇଠି କହୁଛି, ନବୀନ ବାବୁ, मेरे को दे दो बिरयानी, मैं खाऊंगा और चला जाऊंगा। କିନ୍ତୁ ଏ ନବୀନଟା ବି ବଡ଼ ଗୋଟେ ବୋକାଟେ, ତାକୁ ବିରିୟାନୀ ଦେଲେ ସେ ପଳେଇବ। ଖାଲି ଏତିକି ନାହିଁ, ଏଇ ଯେଉଁ ଅଛନ୍ତି ଆମର ମହାଶୟ, ସେମାନେ ଭୂତମାନଙ୍କରୁ ଗୋଟିଏ ଆର୍ମି ଗ୍ୟାଙ୍ଗ ତିଆରିଛନ୍ତି। ସେମାନେ ଭୂତମାନଙ୍କୁ ଆମ ଇଣ୍ଡିଆର ବର୍ଡ଼ରରେ ଯୋଗେଇବେ, ସେଥିପାଇଁ ଭୂତମାନଙ୍କର ଗୋଟିଏ ଲିଷ୍ଟ କରିଛନ୍ତି। ଏବେ ଦେଖ।
ମୋ ପାଖରେ 40 ଲକ୍ଷ ଥିଲେ ଭୂତ, ଏବେ ରୁଷିଆରୁ ଗୋଟେ ଭୂତ ଜଏନ୍ କରିଛି ଅଳ୍ପ ବର୍ଷ ହେଲା।
କ'ଣ ସାର୍, ଭୂତମାନଙ୍କର ଗୋଟିଏ ସ୍କୁଲ ଖୋଲିଛ କି? ସେଇଠି ଆମ ୱାର୍ଲଡର ଯେତେ ସବୁ ଭୂତ ତମ ସ୍କୁଲରେ ଆସି ପାଠ ପଢ଼ୁଛନ୍ତି କିମ୍ବା ଜଏନ୍ ହେଉଛନ୍ତି, ସେମାନଙ୍କୁ ତମେ କ'ଣ ଖାଇବାକୁ ଦେଉଛ, କ'ଣ ପିନ୍ଧିବାକୁ ଦେଉଛ, ଏତେ ଦେଉଛ, ଯାଉଛି କୁଆଡ଼େ, ଆଉ କେଉଁଠି ସେମାନେ ଝାଡ଼ା ଯାଉଛନ୍ତି, ଏ ବିଷୟରେ ଗୋଟେ ପ୍ରଶ୍ନ ଉଠିଛି। ପୁଣି ଏବେ କହୁଛ ଗୋଟେ ଭୂତ ଆସିଛି ରୁଷିଆରୁ, ତମଠି ଜଏନ୍ ହେଇଛି, କ'ଣ ଟ୍ରେନିଂ ଦେଉଛ କି ଆର୍ମି ପାଇଁ? ଆମ ଇଣ୍ଡିଆ ବର୍ଡ଼ରରେ ସବୁ ଜୁଗିବେ, ପାକିସ୍ତାନ ଆର୍ମିକୁ ଆଉ ଚାଇନା ଆର୍ମିକୁ ଡସ୍ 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 କରି ମାରିବେ।
40 ଲକ୍ଷ 1 ନବଦାସର ଭୂତ ବର୍ତ୍ତମାନ ଜଏନ୍ କଲା 40 ଲକ୍ଷ 2।
क्या बोला, क्या बोला?
40 ଲକ୍ଷ 2। ପୁଣି ଏବେ ନବଦାସ ଆତ୍ମା ଆସିଛି ତମ ସ୍କୁଲରେ ଜଏନ୍ ହେବା ପାଇଁ, 40 ଲକ୍ଷ 3। ଆଉ କେତେ ଦିନ ପରେ ଆମ ଗାଁର ବହୁତ ଗୁଡ଼ାଏ ଏମିତି ନଙ୍ଗଳା ହେଇକି ଭୂତମାନେ ବୁଲୁଛନ୍ତି, ସେମାନଙ୍କୁ କହିଦେବି ତମ ସ୍କୁଲରେ, ତମ କ୍ୟାମ୍ପରେ ଜଏନ୍ ହେବେ। 40 ଲକ୍ଷ ପାଖାପାଖି 50 ଲକ୍ଷ ପଳେଇବ। ତ ଆପଣମାନେ ଭୂତମାନଙ୍କର ସେବା କେମିତି କରୁଛନ୍ତି? ସାର୍, ଆପଣଙ୍କର ସ୍କୁଲରେ ଜଏନ୍ ହେବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଯେ କହିଲ? ଆଧାର କାର୍ଡ଼, ପାସପୋର୍ଟ ଗୋଟିଏ, ଭୋଟର ଫଟୋ ଗୋଟିଏ, ଆଉ ଗୋଟିଏ ତୁମର ପାନ୍ କାର୍ଡ଼, ଏତିକି ତ କିଛି ନାହିଁ। ଆମ ଗାଁର ଯେତେ ସବୁ ଅଛନ୍ତି ଭଡ଼ୁଆ ରାଣ୍ଡ ସବୁ, ସମସ୍ତଙ୍କୁ ଏସବୁ ଦେଇ ଧରେଇଦେବି, ସିଧା ପଳେଇବେ ଭୁବନେଶ୍ୱର, ତୁମର କ୍ୟାମ୍ପରେ କିମ୍ବା ସ୍କୁଲରେ ସେଠି ଜଏନ୍ ହେବେ।
ଆଉ ଟିକେ ଭଲସେ ଖିଆଲ ରଖିବ, କାହିଁକିନା ସେମାନେ ସବୁ ନିରୀହ।
ଟୋଟାଲ 40 ଲକ୍ଷ 2 ପ୍ରେତାତ୍ମା ମୋ ପାଖରେ ଅଛନ୍ତି, ତେଣୁକରି
50 रुपया कट ओवर एक्टिंग के वजह।
ତ ଗାଇଜ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ତ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ ବକ୍ସରେ ଲେଖିଦିଅ, ଏ ଭିଡ଼ିଓର ପାର୍ଟ 2 ଆଣିବା କି?